ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ସହର ମାରୁତି କଲୋନୀ ନିକଟ ହରିଜନ ସାହିରେ ରହୁଥିବା ମେଘନାଦ ଶଗଡ଼ିଆଙ୍କ ଦୁଇ ହାତ ଗୋଟିଏ ଗୋଡ଼ ପିଲାଦିନରୁ ଅଚଳ ହୋଇପଡ଼ିଛି। 5 ବର୍ଷ ତଳେ ଭଲ ଥିବା ଅନ୍ୟ ଗୋଟିଏ ଗୋଡ଼ ମଧ୍ୟ ଅଚଳ ହୋଇଯାଇଛି। ଦୀର୍ଘ 20 ବର୍ଷ ହେଲା ପରିବାର ବର୍ଗର ସହାୟତାରେ ସମସ୍ତ ଦୈନନ୍ଦିନ କାର୍ଯ୍ୟ ତୁଲାଇବାକୁ ପଡ଼ୁଛି ମେଘନାଦ ଶଗଡ଼ିଆଙ୍କୁ। ବାପା ଅନନ୍ତ ଶଗଡ଼ିଆ ଓ ମା କନକ ଶଗଡ଼ିଆ ଉଭୟ ଦିନ ମଜୁରିଆ ଭାବେ କାମ କରି ପରିବାର ପୋଷଣ କରୁଛନ୍ତି। ମେଘନାଦଙ୍କ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏଭଳି ଅବସ୍ଥାରେ ସରକାରଙ୍କ ପକ୍ଷରୁ କେବଳ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଉଛି। ମେଘନାଦଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ତାଙ୍କ ବାପା ଅନନ୍ତ ଶଗଡ଼ିଆ ଓ ମା କନକ ଶଗଡ଼ିଆ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ଅନନ୍ତ ଶଗଡ଼ିଆ, ମୋ ପୁଅ ନାଁ ମେଘନାଥ ଶଗଡ଼ିଆ। ରାୟଗଡ଼ା ହରିଜନ ସାହି 5 ନମ୍ବର ୱାର୍ଡ଼ରୁ କହୁଛୁ। ମୋର ପୁଅର ଦେହ ବେଶୀ ଅସୁସ୍ଥ ଆଜ୍ଞା। ମୁଁ ଏବେ ଯାଇ ସରକାରକୁ ଜଣେଇନାହିଁ ପୁଣି, କିନ୍ତୁ ଆଜି ବହୁତ ଅସୁବିଧା ପଡ଼ିଲା ଯୋଗୁଁ ଜଣାଉଛି। ପିଲାର ଭତ୍ତା ମିଳୁଛି 700 ଟଙ୍କା। 700 ଟଙ୍କାରେ ତାକୁ ଚିକିତ୍ସା କରିବି ନା ମୁଁ ଖାଇବି? ତାକୁ ଛାଡ଼ି ମୁଁ କୁଆଡ଼େ କାମ ଦାମ ବି ଯାଇପାରୁନାହିଁ। ସେଥିପାଇଁ ବୋଲିକି ମୁଁ ସରକାରଠୁ ସାହାଯ୍ୟ ଚାହୁଁଛି। ପିଲାର ଦେହ କେମିତି ଚିକିତ୍ସା ହେବ, ପୁଣି ସେ କେମିତି ପାଠ ପଢ଼ିବ, ସେଇଟା ମୁଁ ଚାହୁଁଛି ଆଜ୍ଞା। ଆପଣମାନେ ସରକାର ଟିକେ ସାହାଯ୍ୟ କଲେ ଆପଣଙ୍କ ଠାରୁ ମୁଁ ଚିରଉପକୃତ ହେବି। ପୁଅ ଚାଲିପାରୁନି, ଦୁଇଟା ଗୋଡ଼ ଆସୁନି, ଦୁଇଟା ହାତ ଆସୁନି, ଅଣ୍ଟା ଉଠେଇ ପାରିବନି କି ଖାଇପାରିବନି କି ଶୋଇପାରିବନି, କିଛି କରିପାରିବନି ଆଜ୍ଞା। ମୁଁ ଏକା ଦେଖୁଛି ଆଜ୍ଞା, ଆମେ କୁଲି କଲେ ଖାଉଛୁ, ନଚେତ ନାହିଁ। ସେଇଭଳିଆ କୁଆଡ଼େ କୁଲି କାମ ମୁଁ ପଳେଇଲେ ମୋ ମାଇକିଣା ରହିକି ତା'ର ସୁବିଧା କରୁଛି, ଖୁଆଇ ଦେଉଛି, ଗାଧଉଛି, ବ୍ରସ୍ କରିବାର ନିଜେ କରିଦେଉଛି, ଝାଡ଼ା ଟେକିକି ନେଇ ନେଉଛି। ଝାଡ଼ା ଯିବି ବୋଲେ ଲାଟ୍ରିନ୍ ମଧ୍ୟ ଖଣ୍ଡେ ନାହିଁ। ଆମେ ସେଇ ପ୍ରକାର ପରିସ୍ଥିତିରେ ଚଳୁଛୁ। ସେଥିପାଇଁ ବୋଲିକି ସରକାର ଆମକୁ ଟିକେ ସାହାଯ୍ୟ କଲେ।
କନକ ଶଗଡ଼ିଆ। ମୋର କ'ଣ ବୋଲେ ହାତ ଗୋଡ଼ ପାରୁନାହିଁ ସାର୍, ସ୍କୁଲ ଯାଇପାରୁନାହିଁ। ଆଗରେ ସ୍କୁଲ ଯାଉଥିଲା, ପଡ଼ି ଯାଉଥିଲା, କେଉଁଠି ଗଲେ ସେଠି ପଡ଼ି ଯାଉଥିଲା। ସେଇଟା ପାଇଁ ଆଉ ମୁଇଁ ଯାଇପାରିବି ନାହିଁ ମା, ମୁଇଁ କେଉଁଠି ସେଇଠି ମୁଣ୍ଡ ଫଟା ଫଟା ଫୁଟି ପଳେଇ ଆସୁଛି। ଆଉ ମୋତେ କ'ଣ ଘରେ ଆମେ ମୁଇଁ ପଢ଼ିବି ପାଠ ବୋଲାରୁ ମୁଇଁ ପଢ଼େଇ ପାରିବି ନାହିଁ ବାପା, ମୁଇଁ ଗରିବ ଲୋକ, କେଉଁଠି ପଇସା ପତ୍ର ସରେଇକି ତୋତେ ପଢ଼େଇ ପାରିବି ରେ? ଘରେ ଖାଇବା ପାଇଁ ଏକା ନାହିଁ, ଆଉ ତୋତେ ମୁଇଁ କେଉଁଠି ପାଠ ପଢ଼େଇ ପାରିବି ବୋଲି ସାର୍। ତାଙ୍କେ 2ରେ ଗଲେ ସାର୍, 3ରେ ଯାଇପାରିଲେ ନାହିଁ ସାର୍। ହାତ ଗୋଡ଼ ତ ପାରିଲା ନାହିଁ, ଆଉ କେଉଁଠି ଯିବ ସାର୍ ସିଏ? ମୁଇଁ ଘରେ କେଉଁଠି ପାଠ ପଢ଼େଇ ପାରିବି? ମୋତେ କ'ଣ ଅଛି ମୁଇଁ ପଢ଼େଇ ପାରିବି ପିଲାକୁ? ପର ଗଲେ ହାତରେ ପଇସା ଥିଲେ ସିନା ସାର୍ ନେବି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଉଥିଲି, ସେଠି ମଧ୍ୟ ତାର ମେଡ଼ିସିନ ଯାକ କ'ଣ ନାହିଁ, ତାର ଇଞ୍ଜେକ୍ସନ୍ ଯାକ କ'ଣ ନାହିଁ ବୋଲାରୁ ସାର୍ ଧରି ଆଇଲି ସାର୍, ଆହୁରି ନେଇପାରିଲି ନାହିଁ ସାର୍। ମୋର କେଉଁଠି 7 ଟଙ୍କାରେ ଘର ଚଳିବୁ ନା ପିଲାକୁ ଜ୍ୱର ହେଲେ କ'ଣ ବଟିକା ଫଟିକା ଆଣିଦେବୁ କି ସେ 7 ଟଙ୍କାରେ କ'ଣ ଚଳିବୁ ସାର୍? ମୁଇଁ କେଉଁ ଦିନରେ କାମକୁ ଯାଉଛି, କେଉଁ ଦିନରେ କାମକୁ ନାହିଁ। ପିଲା ଛୁଆ, ଛୋଟ ଛୋଟ ଛୁଆ ସାଙ୍ଗରେ ପିଲା ଅସୁବିଧା ଜାଗାରେ ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ ସାର୍, କେତେ ଅସୁବିଧା ଅଛୁ। ସରକାର ପିଲାର ଦେହ ଟିକେ ଭଲ କରିଦିଅନ୍ତୁ, ଟିକେ ଆମକୁ ଟିକେ ସୁବିଧା ଦିଅନ୍ତୁ ସାର୍। ପିଲାକୁ ଝାଡ଼ା ନେବା ପାଇଁ ଟିକେ ଅସୁବିଧା ହେଇଯାଉଛୁ, ଜାଗା ନାହିଁ ଟିକେ, ସବୁ ଘର ପାଇଁ ବି ଅସୁବିଧା ହେଇଯାଉଛି। ବର୍ଷା ପାଣି ଆଇଲେ ଗଳି ଯାଉଛି ଘର ଦ୍ୱାର। ଆମକୁ ପଇସା ଥିଲେ ସିନା ଆମେ ଘର ଦ୍ୱାର ସଫର କରିବୁ କି ଟିଣ ଫିଣ କିଣିବୁ ସାର୍, କ'ଣ କିଣିପାରିବୁ ସାର୍? ଆମକୁ କ'ଣ ଅଛି ଦେଖୁଛ ପରା ଆଖିରେ।